ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସ୍ୱାଭିମାନ ସହ ବଞ୍ଚିବେ ଓ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ମହିଳାମାନଙ୍କର ସମ୍ମାନ ଓ ସ୍ୱାଭିମାନ ଓ ଆତ୍ମସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ମହିଳାମାନେ ଏବେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ଆଉ କାହାକୁ ମହିଳାମାନଙ୍କୁ ହାତ ପତାଇବାକୁ ପଡ଼ିବ ନାହିଁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମିଶନ ଶକ୍ତିର ଟିକିନିଖି ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କାରଣ ମହିଳାମାନଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। 1000 କି 2000 ନୁହଁ, ଏକାଥରେ 10 ଲକ୍ଷ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି, ଯାହାଫଳରେ ଘରର ମହିଳାମାନେ ଆର୍ଥିକ ସ୍ୱରୂପ ଦୃଢ଼ ହୋଇପାରିବ। ମହିଳାମାନଙ୍କ ସୁରକ୍ଷା ପାଇଁ ଏଭଳି ଏକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଦୈନନ୍ଦିନ ଜୀବନରେ ଏହା ସହାୟକ ଅନେକ ସହାୟତା କରିପାରିବ। ବର୍ତ୍ତମାନ ସରକାର ଏଭଳି ପାଇଁ ମହିଳାମାନଙ୍କୁ ଅଧିକ ଦରଦାମ ବୃଦ୍ଧି ନେଇ ଚିନ୍ତା ବଢ଼ିବ ନାହିଁ। ଦୂର ହେବ ଦାରିଦ୍ର୍ୟ, ହସି ଉଠିବାକୁ ଯାଉଛି ଆମ ଓଡ଼ିଶା। ତେବେ ଏଭଳି କିଛି କଥାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ରାଜ୍ୟର ବିକାଶ ସବୁବେଳେ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିବାର ଏହା ହେଉଛି ଏକ ନୂଆ ପ୍ରୟାସ। ମିଶନ ଶକ୍ତି ବଜାରର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତିର ମାଆମାନଙ୍କୁ ବଡ଼ ଉପହାର ଭେଟି ଦେଇଛନ୍ତି। ଏବେ ବିନା ସୁଧରେ ଏସ୍ଏଚ୍ଜି ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଋଣ ଦିଆଯିବ। ଯେଉଁମାନେ ପୂର୍ବରୁ ଋଣ ବାବଦକୁ ସୁଧ ଭରିଥିବେ, ସେମାନଙ୍କୁ ସୁଧ ଟଙ୍କା ମଧ୍ୟ ଫେରସ୍ତ କରାଯିବ। ଏହା ବାବଦରେ 145 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ। ସେହିପରି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା, 1.5 ଲକ୍ଷ ମିଶନ ଶକ୍ତିର ଲିଡର୍ସକୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏଭଳି କିଛି କଥାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ରାଜ୍ୟର ବିକାଶ ସବୁବେଳେ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିବାର ଏହା ହେଉଛି ଏକ ନୂଆ ପ୍ରୟାସ। ମିଶନ ଶକ୍ତି ବଜାରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତିର ମାଆମାନଙ୍କୁ ବଡ଼ ଉପହାର ଭେଟି ଦେଇଛନ୍ତି।